ଆଜିଠାରୁ ବନ୍ଦ ରହିବ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ। ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟ ଓ ବୈଷୟିକ ଶିକ୍ଷାନୁଷ୍ଠାନ ସହ ସମସ୍ତ ହଷ୍ଟେଲ ବି ବନ୍ଦ ରହିବ। ସେଥିପାଇଁ ପୂର୍ବରୁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିସାରିଥିବା ବେଳେ ରାଜଧାନୀରେ ଗତକାଲି ରାତିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଘରକୁ ଫେରୁଥିବା ଦେଖିବାକୁ ମିଳିଥିଲା। ଏଥିପାଇଁ ବିଭିନ୍ନ ବସ୍ ଷ୍ଟପ୍ ଓ ଭୁବନେଶ୍ୱର ରେଳ ଷ୍ଟେସନରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଶିକ୍ଷାନୁଷ୍ଠାନ ବନ୍ଦ ହେବା ସହ ହଷ୍ଟେଲ ବି ବନ୍ଦ ହେଉଛି। ତେଣୁ ବାଧ୍ୟ ହୋଇ ଛାତ୍ରଛାତ୍ରୀ ନିଜ ଘରକୁ ଯାଉଛନ୍ତି। ସେପଟେ ପ୍ରାକ୍ଟିକାଲ କ୍ଲାସ୍ ଆବଶ୍ୟକ କରୁଥିବା ପିଲାଏ ଏବେ ଚିନ୍ତାରେ ପଡ଼ିଛନ୍ତି। ଗଲା 2 ବର୍ଷ ଧରି କରୋନା ଯୋଗୁଁ ଶିକ୍ଷା ବ୍ୟବସ୍ଥା ପଛକୁ ଠେଲି ହୋଇଯାଇଛି।
ବାହାର କରିଦେଲେ ଆମକୁ ହଷ୍ଟେଲ, କହିଛନ୍ତି 10 ତାରିଖ ଏତେ ସୁଦ୍ଧା ଖାଲି କରିବାକୁ। ଆଉ କ୍ଲାସ୍ ତ ସବୁ ଅନଲାଇନ୍ ଏଇନା ରହିଯିବ, ଯେଉଁଟାରେ ଫାଇଦା ଅଧିକାଂଶ ନାହିଁ, କାରଣ ଖାସ କରି PMR ପିଲାଙ୍କ ପାଇଁ, ଆମ ପାଇଁ ଫିଜିକାଲ୍ କ୍ଲାସ୍ଟା ଅଧିକ ମାଇନେ ରଖେ। ସୋ ସେଇଟାର ଅଧିକ କିଛି ଆମକୁ ଫାଇଦା ରହିବନି।
ହଷ୍ଟେଲ, ୟୁନିଭର୍ସିଟି ବନ୍ଦ ହେଲା ଗୋଟେ ପ୍ରକାର, ହଷ୍ଟେଲ ବନ୍ଦଟା ଆମ ପାଇଁ ବହୁତ ମାନେ ବ୍ୟାଡ଼ ଇଫେକ୍ଟ ପକାଉଛି। ଏଇଟା କେବଳ ମୋ ଘଟଣା ନୁହେଁ, ମାନେ ୟୁନିଭର୍ସିଟିର ସବୁ ଛୁଆଙ୍କର ଏଇଟା ମତ ଯେ ହଷ୍ଟେଲ ଯେହେତୁ ବନ୍ଦ ହେଇଯାଉଛି, ଆମେ ଯେତେବେଳେ ଗାଁକୁ ଯିବୁ, ପଞ୍ଚାୟତ ଇଲେକ୍ସନ୍ ଆଉ ପଢ଼ାର ଯେଉଁ ଏନଭାୟରମେଣ୍ଟ ଆମକୁ ନ ମିଳିବ, ମାନେ ଆମ କ୍ୟାରିୟରଟା କ'ଣ ହେବ, ସେଥିପାଇଁ ଆମେ ବହୁତ ଚିନ୍ତିତ ହେଉଛୁ। ଆମେ ଚାହୁଁଛୁ ଯେ ମାନେ 50%ରେ ହଉ ପଛେ ଆଟେଣ୍ଡାନ୍ସରେ, କିନ୍ତୁ ଆମର ୟୁନିଭର୍ସିଟି ଖୋଲା ରହୁ, ଏଇଟା ଆମର ବହୁତ ଇଚ୍ଛା ଅଛି।
ଆଜିଠାରୁ ବନ୍ଦ ରହିବ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ। ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟ ଓ ବୈଷୟିକ ଶିକ୍ଷାନୁଷ୍ଠାନ ସହ ସମସ୍ତ ହଷ୍ଟେଲ ବି ବନ୍ଦ ରହିବ। ସେଥିପାଇଁ ପୂର୍ବରୁ ରାଜ୍ୟ ସରକାର ଗାଇଡଲାଇନ୍ ଜାରି କରିସାରିଥିବା ବେଳେ ରାଜଧାନୀରେ ଗତକାଲି ରାତିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଘରକୁ ଫେରୁଥିବା ଦେଖିବାକୁ ମିଳିଥିଲା। ଏଥିପାଇଁ ବିଭିନ୍ନ ବସ୍ ଷ୍ଟପ୍ ଓ ଭୁବନେଶ୍ୱର ରେଳ ଷ୍ଟେସନରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଶିକ୍ଷାନୁଷ୍ଠାନ ବନ୍ଦ ହେବା ସହ ହଷ୍ଟେଲ ବି ବନ୍ଦ ହେଉଛି। ତେଣୁ ବାଧ୍ୟ ହୋଇ ଛାତ୍ରଛାତ୍ରୀ ନିଜ ଘରକୁ ଯାଉଛନ୍ତି। ସେପଟେ ପ୍ରାକ୍ଟିକାଲ କ୍ଲାସ୍ ଆବଶ୍ୟକ କରୁଥିବା ପିଲାଏ ଏବେ ଚିନ୍ତାରେ ପଡ଼ିଛନ୍ତି। ଗଲା 2 ବର୍ଷ ଧରି କରୋନା ଯୋଗୁଁ ଶିକ୍ଷା ବ୍ୟବସ୍ଥା ପଛକୁ ଠେଲି ହୋଇଯାଇଛି।
ବାହାର କରିଦେଲେ ଆମକୁ ହଷ୍ଟେଲ, କହିଛନ୍ତି 10 ତାରିଖ ଏତେ ସୁଦ୍ଧା ଖାଲି କରିବାକୁ। ଆଉ କ୍ଲାସ୍ ତ ସବୁ ଅନଲାଇନ୍ ଏଇନା ରହିଯିବ, ଯେଉଁଟାରେ ଫାଇଦା ଅଧିକାଂଶ ନାହିଁ, କାରଣ ଖାସ କରି PMR ପିଲାଙ୍କ ପାଇଁ, ଆମ ପାଇଁ ଫିଜିକାଲ୍ କ୍ଲାସ୍ଟା ଅଧିକ ମାଇନେ ରଖେ। ସୋ ସେଇଟାର ଅଧିକ କିଛି ଆମକୁ ଫାଇଦା ରହିବନି।
ହଷ୍ଟେଲ, ୟୁନିଭର୍ସିଟି ବନ୍ଦ ହେଲା ଗୋଟେ ପ୍ରକାର, ହଷ୍ଟେଲ ବନ୍ଦଟା ଆମ ପାଇଁ ବହୁତ ମାନେ ବ୍ୟାଡ଼ ଇଫେକ୍ଟ ପକାଉଛି। ଏଇଟା କେବଳ ମୋ ଘଟଣା ନୁହେଁ, ମାନେ ୟୁନିଭର୍ସିଟିର ସବୁ ଛୁଆଙ୍କର ଏଇଟା ମତ ଯେ ହଷ୍ଟେଲ ଯେହେତୁ ବନ୍ଦ ହେଇଯାଉଛି, ଆମେ ଯେତେବେଳେ ଗାଁକୁ ଯିବୁ, ପଞ୍ଚାୟତ ଇଲେକ୍ସନ୍ ଆଉ ପଢ଼ାର ଯେଉଁ ଏନଭାୟରମେଣ୍ଟ ଆମକୁ ନ ମିଳିବ, ମାନେ ଆମ କ୍ୟାରିୟରଟା କ'ଣ ହେବ, ସେଥିପାଇଁ ଆମେ ବହୁତ ଚିନ୍ତିତ ହେଉଛୁ। ଆମେ ଚାହୁଁଛୁ ଯେ ମାନେ 50%ରେ ହଉ ପଛେ ଆଟେଣ୍ଡାନ୍ସରେ, କିନ୍ତୁ ଆମର ୟୁନିଭର୍ସିଟି ଖୋଲା ରହୁ, ଏଇଟା ଆମର ବହୁତ ଇଚ୍ଛା ଅଛି।